ତିଖିରି ଗ୍ରାମ ପଞ୍ଚାୟତରେ ସାମାଜିକ ଅଡିଟ୍ ପ୍ରସଙ୍ଗ। ପ୍ରଦୀପ ଜେନାଙ୍କ ପ୍ରଶ୍ନର ଜବାବ ରଖିଲା ପଞ୍ଚାୟତରାଜ ବିଭାଗ। କେବଳ ତିଖିରି ନୁହେଁ, କେନ୍ଦ୍ରାପଡ଼ାର 249 ଗ୍ରାମ ପଞ୍ଚାୟତର ହେଉଛି ଅଡିଟ୍। ପୂର୍ବରୁ ପଞ୍ଚାୟତର ସାମାଜିକ ଅଡିଟ୍କୁ ନେଇ ପ୍ରଶ୍ନ କରିଥିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ। ଟଙ୍କା କାରବାରକୁ କେନ୍ଦ୍ର କରି ମହିଳାଙ୍କର ତଣ୍ଟି କାଟିଦେଲା ଦୁର୍ବୃତ୍ତ। ପିପିଲି ଥାନା ଅଧୀନ ଦାଣ୍ଡ ମୁକୁନ୍ଦପୁରରେ ଚାଞ୍ଚଲ୍ୟ। ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଗୁରୁତର ମହିଳାଙ୍କୁ ପ୍ରଥମେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ, ପରେ କଟକ ଏସ୍ସିବି ସ୍ଥାନାନ୍ତର। ନିଟ୍ ୟୁଜି ପୁନଃ ପରୀକ୍ଷାର ଦିନକ ପୂର୍ବରୁ ଏନ୍ଟିଏର ବଡ଼ ପ୍ରସ୍ତୁତି। ଆସନ୍ତାକାଲି ଦେଶବ୍ୟାପୀ ହେବ ମକ୍ ଡ୍ରିଲ୍। ସୁରୁଖୁରୁରେ ପରୀକ୍ଷା ପରିଚାଳନାର କରାଯିବ ପୂର୍ବାଭ୍ୟାସ। 21ରେ ହେବ ନିଟ୍ ପରୀକ୍ଷା। 5000ରୁ ଅଧିକ କେନ୍ଦ୍ରରେ ପରୀକ୍ଷା ଦେବେ 23 ଲକ୍ଷ ଛାତ୍ରଛାତ୍ରୀ। କାଲିର ଐତିହାସିକ ଓଡ଼ିଶା ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଆରେ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଲେ, କାଲି ମୁଁ ରାଷ୍ଟ୍ରପତିଙ୍କ ଗୃହ ଜିଲ୍ଲା ମୟୂରଭଞ୍ଜରେ ରହିବି। 47,000 କୋଟି ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ ସମ୍ପର୍କରେ ଦେଲେ ସୂଚନା। ସେପଟେ ଜନ୍ମମାଟି ରାଇରଙ୍ଗପୁରରେ ପହଞ୍ଚି ଏମ୍ସ ସାଟେଲାଇଟ୍ ସେଣ୍ଟରର ଉଦ୍ଘାଟନ କଲେ ରାଷ୍ଟ୍ରପତି। ବରଗଡ଼ ସିମେଣ୍ଟ ଫ୍ୟାକ୍ଟ୍ରିରେ ଝୁଲିବ ତାଲା। ଆସନ୍ତା ଅଗଷ୍ଟ 19 ତାରିଖରେ ହେବ ବଡ଼ ଚାକିରି ହରେଇବେ ବନ୍ଦ। ଚାକିରି ହରାଇବେ 92 କର୍ମଚାରୀ। ନୋଟିସ୍ ଜାରି କଲେ ଏସିସି ସିମେଣ୍ଟ କର୍ତ୍ତୃପକ୍ଷ। ଖଣିରେ ଚୂନପଥର ଶେଷ। ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ସହିତ କାରଖାନା ପୁରୁଣା ହୋଇଥିବାରୁ ବନ୍ଦ କରିବାକୁ ନିଷ୍ପତ୍ତି। ଭୁବନେଶ୍ୱରରେ ଚାକିରି ଦେବାକୁ କହି ନାବାଳିକାଙ୍କୁ ଗୃହବନ୍ଦୀ ରଖି ନିର୍ଯାତନା। ଜଗତସିଂହପୁର ବାଲିକୁଦା ଅଞ୍ଚଳରେ ଜଣେ ଅବସରପ୍ରାପ୍ତ ଡାକ୍ତରଙ୍କ ଘରେ ଏକ ସଂସ୍ଥା କାମ କରିବାକୁ ଛାଡ଼ିଥିବା ଅଭିଯୋଗ। ଭଦ୍ରକ ଜିଲ୍ଲା ବନ୍ତ ଅଞ୍ଚଳର ପୀଡ଼ିତାଙ୍କୁ ଉଦ୍ଧାର କଲା ପୋଲିସ। ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ପିଟି ପିଟି ହତ୍ୟା। ଯାଜପୁର ଜିଲ୍ଲା ଜାରକା ପାଣ୍ଡୁଆର ନିଶା ନିବାରଣ କେନ୍ଦ୍ର ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ଧର୍ମଶାଳା ଥାନାରେ ମୌଖିକ ଅଭିଯୋଗ କଲେ ପରିବାର। କିଛି କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଶିବ ପାର୍ବତୀଙ୍କର ବିବାହ ସମ୍ପନ୍ନ। ପୂର୍ବରୁ ପଶ୍ଚିମ ସବୁଠି ଆଧ୍ୟାତ୍ମିକ ପରିବେଶ। ମାହେନ୍ଦ୍ର ବେଳାରେ ମହାଦେବଙ୍କ ସହିତ ମା ପାର୍ବତୀଙ୍କର ପଡ଼ିଲା ହାତଗଣ୍ଠି। ସମ୍ବଲପୁରରେ ସାହି ବୁଲିବେ ଦେବଦମ୍ପତି। ବଲାଙ୍ଗୀର ସମେତ ବିଭିନ୍ନ ସ୍ଥାନରେ ଜମୁଛି ଶୀତଳଷଷ୍ଠୀ ଯାତ୍ରା।